ଯଦି ଉନ୍ନତିକରଣ କଥା ଦେଖମା, କଳାହାଣ୍ଡିର ଯଦି ସୌନ୍ଦର୍ଯ୍ୟକରଣର କଥା ଦେଖମା, ତାହେଲେ କଳାହାଣ୍ଡି ଜିଲ୍ଲାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବନା ହେଇଛେ, ଯେନ୍ଟାକି ଲୋକମାନେ ଯାଇକିନା ସେନର୍ ସୌନ୍ଦର୍ଯ୍ୟକେ ଉପଭୋଗ କରୁଛନ୍। ସେନ୍ତା ଗୋଟେ ଜାଗା ହଉଛି ଆମର କଳାହାଣ୍ଡି ଜିଲ୍ଲାର କେସିଙ୍ଗା, ଯେନେକି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛେ, ଯେନେ ମୋର୍ କେସିଙ୍ଗା ବୋଲିକିନା ଲେଖା ହେଇଛେ। ଆଉ ସେନ ବହୁତଟେ ଆମର ଯେନ୍ ପ୍ଲେୟାର ମାନେ ଅଛନ୍, ମାନେ ଆମର ଇଣ୍ଡିଆର ଯେନ୍ ଗର୍ବ ମାନେ ଅଛନ୍, ସେମାନଙ୍କର ଗୋଟେ ଗୋଟେ ଷ୍ଟାଚୁ ଇନ ବନା ହେଇଛେ ଆଉ ତାର ତଳେ ସେମାନଙ୍କର ବିଷୟରେ ବି ଲେଖା ହେଇଛେ। ତାପରେ ଇନ ଜିମ୍ର ବି ସୁବିଧା ଅଛେ। ତ ଯେନ୍ ମାନେ ଇନକେ ବୁଲବା ଲାଗି ଆଉଛନ୍, ଯେନ୍ ମାନେ ଇନକେ ଆସିକିନା ଇନର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍, ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ଇ ପରିବେଶ, ଇ ଅଞ୍ଚଳ ଆଉ ଇ ଜାଗାର ବିଷୟରେ ପଚରାଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାଇ, ଆପଣ କେନୁ ଆଇଛନ୍?
ଆଜ୍ଞା, ମୁଇଁ ଲୁଥେରବନ୍ଧ ଗାଁରୁ ଆସିଛେ।
ଇନକେ ଆସିକିନା କେନ୍ତା ଲାଗ୍ସି ଆଉ କେନ୍ କେନ୍ ଜିନିଷ ଭଲ ଲାଗ୍ସି?
ଇନେକେ ଆସିଲେ ତ ଫାଷ୍ଟ ତ ମୁଇଁ କହିମି କି ଆମର୍ ସବଖନୁ ବେଷ୍ଟ ଲାଗ୍ସି ବୋଲେ ଆମର୍ ଜିମ୍ ସିଷ୍ଟମ୍ ଯେନ୍ଟା କରିଛନ୍ ଜିମ୍ ଲାଗି, ସେଟା ଭଲ୍ ଅଛେ। ଆରୁ ତାପରେ ପାର୍କ ଫାର୍କ ଟାଇପ୍ର ହେଇକରି ଭଲ୍ ବୁଲାବୁଲି ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗୁଛେ ସେଟା ଗୁଟେ, ଆରୁ ମନୋରଞ୍ଜନ ହଉଛେ ଏଇନା ଟିକେ।
ଆଚ୍ଛା, କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ପ୍ରଥମ ଥର ଲାଗି ଏନ୍ତା ଗୋଟେ ଇଟା ହେଇଛେ ତ।
ହଁ, ଏ କଳାହାଣ୍ଡି ଜିଲ୍ଲାରେ କେସିଙ୍ଗା ଆଖେ ପାଖେ ଏଇଟା ପ୍ରଥମ ହେଇଛେ।
ହଁ, ତ ସେ ଇ ଅଞ୍ଚଳର ଲୋକ ହିସାବରେ କେତେ ଖୁସି ଅଛନ୍ ଆପଣ?
ଇ ଅଞ୍ଚଳର ଲୋକ ହିସାବରେ ମୋର ତ ଏହା ଟିଟଲାଗଡ଼ ବ୍ଲକ।
ହୁଁ।
ଟିଟଲାଗଡ଼ ବ୍ଲକରୁ ବି ଆମେ ବୁଲବାର୍ ଲାଗି ଆସୁଛୁ।
ହୁଁ।
ବହୁତ ବଢ଼ିଆ ଲାଗୁଛେ ଏନର୍ ମାହୋଲ। ସନ୍ଧ୍ୟା ହେଲା ପରେ ଲୋକମାନେ ବି ବହୁତ ହେସନ୍ ଇନା।
ନାଁ ହେଲା ଭୂପେନ୍ଦ୍ର ସାହୁ।
ତମର ନା?
ମୋର୍ ନାଁ ସଞ୍ଜୟ।
କେନୁ ଆଇଛ?
ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀରରୁ।
ମାନେ ବଲାଙ୍ଗୀରରୁ ଇନକେ ବୁଲବା ଲାଗି ଆଇଛ?
ହଁ, ବୁଲବାର୍ ଲାଗି ଆସିଛୁ।
ଆଚ୍ଛା, ତ ଏଇଟା କେନ୍ତା ଲାଗୁଛି ବୁଲବା ଲାଗି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ମାନେ କାଣା କାଣା ଦେଖିଲ ଇନ?
ଆମେ ଦେଖନୁ ଆମର ମୋର୍ କେସିଙ୍ଗା ଦେଖନୁ
ଆମର୍
ହଁ, ଯେନ୍ଟା ସେଲ୍ଫି ପଏଣ୍ଟଟା।
ଆରୁ ହଁ,
ହଁ।
ହଁ।
ଆଉ ଇନ ଯେନ୍ଟା ବାଜା ବାଜିଛେ ସେଟା ଯେନ୍ ଘୁମୁରା ଯେନ୍ଟା
ହଁ, ସେଟା ଆମର କଲଚର।
ହଁ।
ବାସ୍ ସେଟା ଦେଖନୁ।
ହୁଁ।
ଆମେ ଯେନ୍ଟା ଇଣ୍ଡିଆନ୍ ଚାମ୍ପିୟନ୍ ଯେନ୍ଟା ଅଛନ୍ ସେଟା ଦେଖନୁ,
ହଁ, ପ୍ଲେୟାର ମାନେ
ହଁ,
ପ୍ଲେୟାର୍ ମାନେ ଅଛନ୍।
ସେମାନଙ୍କ ଷ୍ଟାଚୁ ଯେନ୍ ବନା ହେଇଛେ।
ପ୍ଲେୟାର୍ ମାନେ।
ହଁ, ଷ୍ଟାଚୁ ଦେଖନୁ ଆର୍ ଆମ ହେନ ଖେଳବା କାଜେ ବି ମିଲିଗଲା ଭଲ୍ କରି ଆମକୁ ଭଲ୍ ବହୁତ ବଢ଼ିଆ ଲାଗଲା।
ହଁ। ଆଚ୍ଛା, ତ ଯେନ୍ ହେତ୍କି ଦୂରୁ ଇନକେ ବୁଲବା ଲାଗି ଆଇଛ, ମାନେ ଖୁସି ଲାଗଲା ଆସିକିନା?
ବହୁତ ଖୁସି ଲାଗ୍ଲା।
ପୁରା ପୁରା ଖୁସି ଲାଗଲା।
ଭଉଣୀ, ତମର ନାଁ କାଣା ଆଉ କେନୁ ଆଇଛ?
ଲଲିତା ମେହେର, କେସିଙ୍ଗାରୁ ଏକା ଆସିଛେ।
ଆଚ୍ଛା, ଇନକେ ମାନେ କାଇଁ ଆଇଥିଲ ଇନକେ?
ବୁଲି ଆସିଥିନୁ।
ତ ଇନକେ କେନ୍ତା ଲାଗୁଛି ଇନ ବୁଲିକିନା?
ସନ୍ଧ୍ୟାରେ ସବୁ ଇନେ ଆସିଲେ ଭଲ ଲାଗୁଛେ।
ଆଚ୍ଛା, ମାନେ
ମାଇଣ୍ଡ ଫ୍ରେଶ କରବାର୍ ଲାଗି ଟିକେ ବୁଲି ଆସିଛୁ ଆଉ।
ଆଗରୁ ଆଇଥିଲ କି ଫାଷ୍ଟ କିନା ଆଇଛ?
ନାଇଁ, ଆଗରୁ ବି ଆସିଛୁ ବୋଲେ ଏଇଟା ହେଲା ଦିନ ଏକା ଆସିଛୁ ବୁଲି।
ତ କେନ୍ତା ଲାଗ୍ସି ଇନକେ ଆସିଲେ?
ଆଗରୁ ତ ହଉ ବୋଲି ଚାହୁଁଥିନୁ, ବାକି ଏବେ ହେଲା କେ ବହୁତ ଭଲ ଲାଗୁଛେ।
ଆଚ୍ଛା, କେନ୍ତା ଲାଗ୍ସି ଇନକେ ଆସିଲେ?
ଇନେକେ ଆସିଲେ ଏବେ ଟିକେ ଭଲ ଲାଗୁଛେ ଆସିଲା କି ଆଉ।
କାଣା କାଣା ଦେଖିଲ ଇନ?
ସବୁ ଜିମ୍ ମାନେ ଅଛେ, ଛୁଆମାନଙ୍କର ଲାଗି ଦୋଲି ମାନେ ଅଛେ ଖେଲବାର୍ ଲାଗି।
ହୁଁ।
ନଦୀ ଆଡ଼େ ବି ହେଇଛେ ଯେ ଟିକେ ଭଲ ଲାଗୁଛେ ଆସିବାର୍ ଲାଗି ସବୁଦିନ। ହେଥିଲାଗି ସନ୍ଧ୍ୟାରେ ଲାଇଟ୍ ମାନେ ଲାଗିଛେ, ବହୁତ ଭଲ ଲାଗୁଛେ ଆଉ।
ହୁଁ। ଆଚ୍ଛା, କେସିଙ୍ଗା ଭଳିଆ ଗୋଟେ ଅଞ୍ଚଳରେ ଇଟା ଯେନ୍ ହେଇଛେ, ତ କେସିଙ୍ଗା ବାସିନ୍ଦା ହିସାବରେ ତମେ କେତେ ଖୁସି?
ଏଇଟା ହେଲା ଯେ ତ ବହୁତ ଖୁସି, ସମସ୍ତେ ବି ଖୁସି ଅଛନ୍ ଯେ କେସିଙ୍ଗାରେ ହେଲା, ଏନ୍ତା କେବେ ନେଇ ଥାଇ। ଏଇଟା ହେଲା ପରେ ସମସ୍ତେ ଖୁସିରେ ଅଛନ୍ ଆଉ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଭାଇମାନେ ଯେନ୍ମାନେ କି ଇନକେ ବୁଲବା ଲାଗି ହଉଛନ୍, ଜଣେ ଭଉଣୀ ବି କହୁଥିଲେ। ତ ନିହାତି ଏ ଅଞ୍ଚଳର ଲୋକମାନେ ଏଇଟାକେ ନେଇକିନା ବହୁତ ଖୁସି ଅଛନ୍। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ସମସ୍ତଙ୍କର ସୁବିଧା ଲାଗି, ସମସ୍ତେ ବୁଲାବୁଲି କରବା ଲାଗି ଯେନ୍ ଏତେ ସୁନ୍ଦର ଜାଗାଟେ ବନା ହେଇଛେ, ନିହାତି ଅଞ୍ଚଳର ଲୋକମାନେ ସେଟାକେ ନେଇକିନା ବହୁତ ଖୁସି ଅଛନ୍। ଆଉ ଇନ ଯେନ୍ ଜିମ୍ଟା ଅଛି, ସେନ ବି ସକାଳୁ ମାନେ ବହୁତଟେ ପିଲା, ମାନେ ପିଲା ଟୁକେଲ ଆସିକିନା ଏନେ ଜିମିଂ କରୁଛନ୍। ସେମାନେ ମାନେ ଫିଟନେସ୍ ଯେନ୍ ତାଙ୍କର ଅଛି ସେଟାକେ ମେଣ୍ଟେନ୍ କରୁଛନ୍। ତ ନିହାତି ଗୋଟେ ଅଞ୍ଚଳର, କେସିଙ୍ଗା ଅଞ୍ଚଳର ଲୋକମାନେ ତାଙ୍କରି ସେଲ୍ଫି ପଏଣ୍ଟ, ଜିମ୍ ଆଉ ଏଇଟା ମାନକେ ନେଇକିନା ବହୁତ ଖୁସି ଅଛନ୍। ଆଉ ସେଥିର୍ଲାଗି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ପ୍ରୋଗ୍ରାମ ବନା ହେଇଛେ, ସେଟାକେ ନେଇକିନା ସେମାନେ ବହୁତ ପ୍ରାଉଡ ଫିଲ୍ କରୁଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।